କମ୍ପୁଛି ଭୁବନେଶ୍ୱର ଧଉଳି ପାଦଦେଶ। ଏକାମ୍ର ଗ୍ରାମୀଣ ସାଂସ୍କୃତିକ ପରିଷଦ ପକ୍ଷରୁ ପାଳନ ହେଉଛି ଚତୁର୍ଥ ଧଉଳି ରଜ ମହୋତ୍ସବ 2024। ବୈରେଙ୍ଗେଶ୍ୱର ମନ୍ଦିର ପ୍ରାଙ୍ଗଣରେ 3 ଦିନ ଧରି ଅନୁଷ୍ଠିତ ହେଉଥିବା ରଜ ଉତ୍ସବରେ ମେହେନ୍ଦି, ରଜପାନ, ଅଳତା, ପୋଡ଼ପିଠା, ରଙ୍ଗୋଲି, ହୁଳହୁଳି, ଶଙ୍ଖଧ୍ୱନି, ପୁଚି, ମ୍ୟୁଜିକ୍ ଚେୟାର, ରମ୍ଭାଲଗେରି, ବେଲୁନ ଫୁଙ୍କା, ରଜକୁଆଁରୀ ଓ ଖାଦ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଓଡ଼ିଆ ସଂସ୍କୃତିର ଏହି ପାରମ୍ପରିକ ଖେଳରେ କୃତି ପ୍ରତିଯୋଗୀଙ୍କୁ କରାଯାଉଛି ପୁରସ୍କୃତ। ଏହାସହ ଅଭିଜିତ ମଜୁମଦାର, ଇରା ମହାନ୍ତି, ତାରିକ ଅଜିଜ ଏବଂ ବର୍ଣ୍ଣାଳୀ ହୋତାଙ୍କ କାର୍ଯ୍ୟକ୍ରମରେ ଝୁମୁଛନ୍ତି ଶ୍ରୋତା। ସେପଟେ ନୂଆ ଗାଁ ଓ ନୂଆପଲ୍ଲୀରେ ରଜ ସଂକ୍ରାନ୍ତିରେ ନାହିଁ ନଥିବା ଭିଡ଼। ପାରମ୍ପରିକ ଦୋଳି ସାଙ୍ଗକୁ ରାମଦୋଳି, ଟୋରାଟେରା, ବ୍ରେକଡ୍ୟାନ୍ସ, ଡ୍ରାଗନ ଭଳି ଅନେକ ଦୋଳି ସାଙ୍ଗକୁ ଫୁଡ୍ କୋର୍ଟ ସାଜିଛି ସମସ୍ତଙ୍କ ଆକର୍ଷଣ।
ବିଗତ 4 ବର୍ଷଠୁ ଏଇ ବର୍ଷ ବହୁତ ଲୋକ ଆସିଛନ୍ତି, ବହୁତ ଜନଗହଳି ହେଇଛି ଆଉ ଯାହା ବି ମୀନା ବଜାର ହେଇଛି ସେସବୁ ଦେୟମୁକ୍ତ। ଆଉ ଭୁବନେଶ୍ୱରରୁ ଖାଲି ଧଉଳି ପଞ୍ଚାୟତ ଏସବୁରୁ ନୁହଁ, ଚାରିଆଡ଼େ ଭୁବନେଶ୍ୱରରୁ ବି ବହୁତ ଲୋକ ଆସୁଛନ୍ତି। Because ମୁଁ ଆସିଲା ବେଳେ ଦେଖିଲି ବାଟ ସାରା ଏତେ ଗାଡ଼ି ଆଉ ଏତେ ଲୋକ, ବହୁତ ଖୁସି ଲାଗୁଛି କି ସାଂସ୍କୃତିକ ପରମ୍ପରାକୁ ବଞ୍ଚେଇ ରଖିଛନ୍ତି, ବହୁତ ଖୁସି ଲାଗୁଛି।
ମୁଁ ଏତିକି କହିବି ଯେ ଏଠି ବହୁତ ଧୁମଧାମରେ ପାଳନ ହୁଏ ପ୍ରତିବର୍ଷ। 3 ଦିନ ଯାକ ଆମେ ବହୁତ ମଜା କରୁ, ଦୋଳି ଖେଳୁ, ଆଉ ଗୀତ ନାଚରେ ଭାଗ ମଧ୍ୟ ନିଅନ୍ତି ପିଲାମାନେ, ବହୁତ ଭଲ ଲାଗେ।
ଏଥର ବି ଆମର ଯେଉଁଟା ପିଲାଙ୍କ ପାଇଁ ମୀନା ବଜାର ଯେଉଁଟା ଦେୟମୁକ୍ତ କରାଯାଇଛି, ଦୋଳି ବହୁତ ଲଗାଯାଇଛି ଏବଂ ଆମର ମନୋରଞ୍ଜନ କାର୍ଯ୍ୟକ୍ରମ ମାନେ ଯେଉଁଟା ସବୁ ଫ୍ରି କରାଯାଇଛି।
କଟକ ସହରର ଉପକଣ୍ଠ ଜଗତପୁର ତରୋଲଠାରେ ଧୁମଧାମରେ ରଜ ମନାଇଛନ୍ତି କୁନି କୁନି ଝିଅ, କିଶୋରୀ ଓ କୁଆଁରୀ। ଦୋଳି ଖେଳ ସାଙ୍ଗକୁ ନାଚଗୀତ, କବାଡ଼ି ଖେଳ ଓ ଫ୍ୟାସନ ଶୋର ଆୟୋଜନ କରାଯାଇଛି। ଏହାସହ ପିଠାପଣା, ଆମିଷ ଓ ରଜପାନ ରଜ ଖୁସିକୁ ଦ୍ୱିଗୁଣିତ କରିଛି। ସୂତାରେ ଟଙ୍ଗା ହୋଇଥିବା ଜଲେବିକୁ ଖାଇବାକୁ କୁନି ପିଲାଙ୍କ ମଧ୍ୟରେ ଲାଗିଥିଲା ପ୍ରତିଯୋଗିତା।
ନାଚ ତ ସବୁ ଆମେ ଛୋଟ ଛୁଆଠୁ ଆରମ୍ଭ କରି ଆମେ ଆଉ ସମସ୍ତେ ଆମେ ଟାଣି ଘୋଷାଡ଼ି ସମସ୍ତଙ୍କୁ ଆଜି ନାଚେଇଛୁ। ପୁରା ଝାକାସ ବୋବାଲ ରହିଛି। ଆଶା କରି ଶୁଭମୟ ଯାଇଥିବ, ସମସ୍ତେ ବି ବହୁତ ଖୁସିରେ ଆଜି ରଜଟି ପାଳନ କରିଥିବେ।
ଠାକୁରଙ୍କ ଆଶୀର୍ବାଦରୁ ରଜଟା ଆମର ବହୁତ ଭଲରେ ହେଉଛି, ସମିତିକର ସହଯୋଗ କରୁଛନ୍ତି। ଆଜି ଶେଷ ଦିନରେ ଆମର ଚକୁଳି ପିଠା ହେଇଛି, ଚିକେନ୍ ହେଇଛି, ଯିଏ ଉଷୁନା ଭାତ ଖାଇବ ତାକୁ ବି ହେଇଛି, ବହୁତ ଭଲ ରହିଲା।
ରଜର ଶେଷ ଦିନ ଓ ରବିବାର ପଡ଼ିଥିବାରୁ ପିଠାପଣା ସାଙ୍ଗକୁ ଆମିଷ ବଜାରରେ ବେଶ୍ ଭିଡ଼ ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଯୋଧ୍ୟାଙ୍କ ସହ ସୁନୀଲ ଲେଙ୍କା ଓ କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।